ହରେ କୃଷ୍ଣ, ହରେ କୃଷ୍ଣ। ତ ସମସ୍ତଙ୍କୁ ସ୍ୱାଗତ ଆଜିର ମାୟାପୁର ଆମର ଯାତ୍ରା ମିଟିଂରେ। ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ବହୁତ ଏବେ ପ୍ରିପାରେସନ ରେଡି କରିଦେଇଥିବେ। ଆମର ଏଇ ମାୟାପୁର ଯାତ୍ରା ଆମେମାନେ ସବୁ ଯାଉଛେ 14 ମାର୍ଚ୍ଚରେ ଇଭିନିଂରେ। ଆମର ଟ୍ରେନ ରହିଛି 11:15, ପୁରୀ କାମାକ୍ଷା ଏକ୍ସପ୍ରେସରେ ଆମେ ସମସ୍ତେ ଯିବା। ତ ସମସ୍ତଙ୍କୁ ଅନୁରୋଧ, ଟିକେଟ୍ସ ଆସି ଆସନ୍ତାକାଲି ଆପଣମାନେ କଲେକ୍ଟ କରିନେବେ, ଆସନ୍ତାକାଲି ଏବଂ ପହରଦିନ ମଧ୍ୟରେ। ପହରଦିନ ମଧ୍ୟ ଆସିପାରିବେ, କାଲି ମଧ୍ୟ ଆସିପାରିବେ ଆପଣମାନେ। ଯେହେତୁ ମାନେ ଫୁଲ ଆମର ଯେତିକି କାପାସିଟି ଆମେ ସେତିକି ପୁରା ବୁକିଂ ହେଇଛି, ତ ସେଥିରେ କାହାର କାହାର ଟିକେଟ୍ସ କନଫର୍ମେସନ ଷ୍ଟେଟସ୍ ଏବେ ଆସିନଥିବ, କିନ୍ତୁ ଆସିଯିବ ସବୁ ପହରଦିନ ଭିତରେ। ଏବେ ଖାଲି CNF ଲେଖା ହେଇଥିବ, ଷ୍ଟେଟସ୍ ଆସିଯିବ ପହରଦିନ ଆମର ଚାର୍ଟ ପ୍ରିପାରେସନ ହେଲେ। ଆଉ ବାକି ଆସିବେ ଆପଣ ଖାଲି ଟିକେଟ୍ସ ଆଉ ଆପଣଙ୍କ ବ୍ୟାଣ୍ଡ, ଯାତ୍ରା ବ୍ୟାଣ୍ଡ ଗୋଟେ ମିଳିବ ଯୋଉଟା ହାତରେ ଆପଣ ପିନ୍ଧିବେ, ତ ସେଇଟା ମଧ୍ୟ ଆପଣ ଆସି କାଲି ଯିଏ ଆସିବେ ସେ କଲେକ୍ଟ କରିନେବେ। ଗୋଟେ ଫ୍ୟାମିଲିରୁ ଜଣେ ଆସିଲେ ହବ। ଯୋଉମାନେ ଆଉଟ ଷ୍ଟେସନ ଅଛନ୍ତି ସେମାନେ ତାଙ୍କୁ ଷ୍ଟେସନରେ ଦିଆଯିବ, ମାନେ ଟ୍ରେନରେ ଦିଆଯିବ। ଟ୍ରେନରେ ସେମାନେ ଯେତେବେଳୁ ଦେଖା ହେବେ ଭୁବନେଶ୍ୱର ଷ୍ଟେସନରେ ସେଠି ଦିଆହବ। ଯୋଉମାନେ ବ୍ରହ୍ମପୁରରୁ ଆସୁଛନ୍ତି ତ ଷ୍ଟେସନରେ ହିଁ ଦେଖା ହେବେ ଭୁବନେଶ୍ୱର। ଖୋର୍ଦ୍ଧାରୁ ଯୋଉମାନେ ଆସୁଛନ୍ତି ତାଙ୍କୁ ସେମାନେ ଟ୍ରେନରେ ବସି ଯାଇଥିବେ, ଯଦି ତାଙ୍କ ସିଟ୍ କୁହାହେଇଯିବ, ପଚାରିବେ ଯଦି ଆମକୁ କୋଉ ସିଟ୍ ଆମେ କହିଦେଇଥିବୁ, ସେଇ ସିଟ୍ରେ ହିଁ ବସିଥିବେ। ସେଇଟା ହେଲା ଟ୍ରେନର। ଆଉ ବାକି ଆପଣଙ୍କର ରୁମ୍ ଆରେଞ୍ଜମେଣ୍ଟ, ମାୟାପୁର ପହଞ୍ଚିଲେ କୋଉ ରୁମରେ କିଏ ରହିବେ ସେଟା ଟ୍ରେନରେ ହିଁ ମେସେଜ କରାଯିବ। ଆଉ ମାୟାପୁରରେ ଆପଣ ପହଞ୍ଚୁ ପହଞ୍ଚୁ ଆପଣଙ୍କୁ ରୁମ୍ସ ମଧ୍ୟ କିଜ୍ ଦିଆଯିବ, ତାପରେ ରୁମକୁ ଯିବା। ଆଉ ପ୍ରତ୍ୟେକ ଦିନର ଇଟିନେରାରୀ ଆମର ହ୍ୱାଟ୍ସଆପରେ ଛଡାଯିବ, କୋଉ ଦିନ କଣ ପ୍ରୋଗ୍ରାମ ରହିବ ଆମର, ତାକୁ ହ୍ୱାଟ୍ସଆପରେ ଆମେ ଛାଡିବା, ଯାହାଫଳରେ ସମସ୍ତେ ଦେଖିକି ହ୍ୱାଟ୍ସଆପରୁ ଜାଣିପାରିବେ କୁଆଡେ କୁଆଡେ ଆମର ଯିବାର ଅଛି ସେଦିନ। ଇମିଡିଏଟ କିଛି କାହାର ଦରକାର ପଡିଲା, ଆପଣଙ୍କର ଇମିଡିଏଟ ଯିଏ ଲିଡର ବା ଆପଣଙ୍କର ସହିତ ଯିଏ ବି ଜଣାଶୁଣା ତାଙ୍କୁ ଫୋନ କରିପାରିବେ, ମେସେଜ କରିପାରିବେ। କୋଉଠି କୋଉଠି ଫୋନ ଆଲାଉ ନାହିଁ, ଯେମିତିକି ବଡ ମନ୍ଦିରରେ ଖାଲି, ମାନେ ରାଧା ମାଧବଙ୍କର ମନ୍ଦିରରେ ଖାଲି ଆଲାଉ ନାହିଁ, ବାକି ପ୍ରାୟ ସବୁ ଜାଗାରେ ଫୋନ ଆଲାଉ। ତ ମଙ୍ଗଳ ଆରତୀ ସମୟରେ ଫୋନ ଯୋଉ ନେଇ ହବନି, ଆସିକି ତାପରେ ରୁମରୁ ନେଇକି ଯୁଆଡେ ଆମେ ଯିବା ବୁଲିବାକୁ ସିଆଡେ ନେଇକି ଯାଇପାରିବେ। ଆଉ ଲଗେଜେସ୍ ତ ଲାଇଟ୍ ହିଁ ରଖିବେ, ତ ଖରା ଦିନ ପ୍ରାୟ ଆରମ୍ଭ ହବାକୁ ଯାଉଛି। ଇନ୍ଦୁମତି ମାତାଜୀ, ଆପଣ ଆଉ କିଛି କହିବେ?
ହରେ କୃଷ୍ଣ ପ୍ରଭୁଜୀ, ସାଦର ପ୍ରଣାମ। ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ। Thank you so much for joining. ଏଥର ରେଗୁଲାର ମିଟିଂ ହେଲା ନା, every day. Yes, okay. So which is nice. We are connected much before we are going to the actual yatra. ତ କାଲି ମୋ ମତରେ ଟିକେ ବେଶୀ ହଡ଼ବଡ଼ ହେବେନି, ଆରାମରେ ସମସ୍ତେ ଆସିବେ। ଗୋଟେ ଟାଇମରେ ବହୁତ ଜଣ ପହଞ୍ଚିଗଲେ ବି କଣ କେଓସ୍ ଟିକେ ହେଇଯାଏ। So but then otherwise ଟିକେ ପେସେନ୍ସ ଧରିବେ। ଆଉ ଆଧାର କାର୍ଡ ସମସ୍ତେ ମନେ ପକେଇକି ଯୋଉମାନେ ଅପଲୋଡ କରିନାହାନ୍ତି ଜେରକ୍ସ କପି ଧରିକି ପଳେଇ ଆସିବେ। ଯୋଉମାନେ ଆଉଟ ଷ୍ଟେସନ ଅଛନ୍ତି, ପ୍ରଭୁ ଯେମିତି କହିଲେ ଆମେ ଟିକଟ ତ ଟ୍ରେନରେ ହିଁ ଦବୁ, ମାନେ ଷ୍ଟେସନରେ ଦବୁ। ଆଉ ଷ୍ଟେସନରେ ବି କିଛି ହଡ଼ବଡ଼ି ନାହିଁ। ମୁଁ ଭାବୁଛି ପ୍ରଭୁଜୀ ଆମେ ନାଁ ଗୁଡା ଆଉ ନମ୍ବର ଗୁଡା ପ୍ରଭୁ ମାନଙ୍କର ଦେଇଦବା, ଯୋଉମାନେ ତାର ରଖିଥିବେ ରେସ୍ପନ୍ସିବିଲିଟି, ତ ସମସ୍ତେ କୋଉଠି ପ୍ରଭୁ ଅଛନ୍ତି ଖୋଜିକିରି ଯାଇକି ତାଙ୍କଠୁ ନେଇଯିବେ। ସୋ ଗହଳି କରିବାନି, କିଛି ଛାନିଆ ହେବାର ନାହିଁ, ଆରାମରେ ସମସ୍ତଙ୍କର ଟିକଟ ହେଇଛି, କିଛି ନ ମିଳିଲେ ବି ଆମେ ଟ୍ରେନରେ ଚଢିଯିବା, ଆରାମରେ ଦେଖାହବ ଆଉ ସେଇଠି ଆଲର୍ଟ ହେଇଯିବ, କିଛି ଅସୁବିଧା ନାହିଁ, ହେଲା। ସୋ ବିଲକୁଲ ଫାର୍ଷ୍ଟ ଜିନିଷ ହଉଛି ସମସ୍ତଙ୍କ ପାଇଁ ସେ ରିକ୍ୱେଷ୍ଟ, ହଡ଼ବଡ଼ି ବିଲକୁଲ ହେବେନି। Nobody is going to be left out, ହେଲା। ତ କାଲି କିନ୍ତୁ ଚେଷ୍ଟା କରାହବ ସମସ୍ତଙ୍କୁ ଇଣ୍ଡିଭିଜୁଆଲି ଜେରକ୍ସ ଦେଇଦେବା ପାଇଁ। ତ ସେଥିରେ ନମ୍ବର୍ସ ଗୁଡା ଥିବ, ନିଜ ଟିମ୍ ମେମ୍ବର୍ସକୁ ଫୋନ କରିକିରି କୋଅର୍ଡିନେଟ କରିନେବେ କୋଉଠି ଷ୍ଟେସନରେ ସମସ୍ତେ ଇକଟ୍ଠା ହେବେ ବୋଲି। ଆଉ ମିଶିକିରି ଆଉ ଷ୍ଟେସନରେ ମାତାଜୀ ମୁଁ ଜାଣିନି ମୋର ଲିଡର କିଏ, ଆଉ ମୁଁ କୋଉ ମାନେ ଗ୍ରୁପରେ ଅଛି, ଏମିତି ନାହିଁ। ମୋଟାମୋଟି ସମସ୍ତ ଇନଫର୍ମେସନ ଦିଆହବ। ଯାହାର ନାହିଁ କି ପାଇଲେନି ଇନଫର୍ମେସନ, ମତେ ଫୋନ କରିବେ, ନହେଲେ କାନୁ ପ୍ରଭୁଙ୍କୁ, ଅମ୍ୟ ପ୍ରଭୁଙ୍କୁ ଆଉ ଅମିତେଶ ପ୍ରଭୁଙ୍କୁ ଲାଷ୍ଟରେ ଫୋନ କରିବେ, ହେଲା। ଆମ ତିନି ଜଣଙ୍କୁ ଆଗେ ଫୋନ କରିକିରି ନେଇନେବେ ଇନଫର୍ମେସନ। ଆମେ ଆପଣଙ୍କୁ ନହେଲେ ସ୍କ୍ରିନଶଟ ବି ପଠେଇଦବୁ, ହେଲା। ଠିକ ଅଛି, ଓକେ, ସେତିକି ତ ପ୍ରଭୁ। Your mute, Prabhuji.
ହଁ। ଧନ୍ୟବାଦ। ୟେସ୍, ଆଉ ହେଲା ଏକାଦଶୀ ପାଇଁ ମୁଁ କହୁଥିଲି ଯେ ଆମେ କିଛି ଫ୍ରୁଟ୍ସ ଆପଣମାନେ ମର୍ଣ୍ଣିଂ ପାଇଁ କ୍ୟାରି କରିବେ। ଆମର ପହଞ୍ଚୁ ପହଞ୍ଚୁ 11ଟା ହେଇଯିବ, 11ଟା 15 20। ଯଦି ଟ୍ରେନ ରାଇଟ୍ ଟାଇମ୍ ରହେ, 11ଟା 15 20ରେ ଆମେ ଇସ୍କନରେ ପହଞ୍ଚିବା। ତ ସେଥିପାଇଁ ସମସ୍ତେ ଅଳ୍ପ କିଛି ଫ୍ରୁଟ୍ସ କ୍ୟାରି କରିବେ। ବହୁତ ବେଶୀ କିଛି ସ୍ନାକ୍ସ କ୍ୟାରି କରିବେନି, ମନା କରିଛି, କାହିଁକିନା ପ୍ରସାଦ ସବୁଦିନ ତିନି ଥର ହବ। ଖାଲି ଫାର୍ଷ୍ଟ ଦିନ ଦିଥର ହବ ଏକାଦଶୀ, ଆଉ ବାକି ସବୁଦିନ ତିନି ଥର ପ୍ରସାଦ ହବ। ତ ବେଶୀ କ୍ୟାରି କରିବା ଜମା ବିଲକୁଲ ଆଲାଉ ମାନେ ଦରକାର ହିଁ ନାହିଁ। କ୍ୟାରି କରିବା ଆପଣଙ୍କୁ କଷ୍ଟ ହବ। ଆଉ ଯୋଉ ଆମେ କହିଥିଲେ ଯେ ବସେସ୍ ବି ଯୋଉ ଆରେଞ୍ଜ ହେଇଛି, ସେ ବସେସ୍ ଆଉ ସବୁ ଆମର ଇଏ ହବ। ଟୋଟୋରେ ଯୋଉ ଚଢିବେ ଆପଣମାନେ, ସେଇଟା ଖାଲି ଆପଣମାନେ ଇଣ୍ଡିଭିଜୁଆଲି ପେ କରିଦଉଥିବେ। ଯୋଉଠି ଯୋଉଠି ଚଢିବେ, ଚାରି ଜଣ ପାଞ୍ଚ ଜଣ ଯିଏ ଥିବେ, ତାକୁ ହିସାବ କରିକି ଆପଣ ପେମେଣ୍ଟ କରିଦଉଥିବେ। ହରେ କୃଷ୍ଣ। ଓକେ, ପ୍ରତିଭା ମଞ୍ଜରୀ ମାତାଜୀଙ୍କ କଣ ପ୍ରଶ୍ନ ଅଛି?
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ। ପ୍ରଭୁଜୀ, ଆମେ ପାଖରେ ଆଧାର କାର୍ଡ
ହଁ, ନିଜର ନେଇକି ଯିବେ ଆଉ ରଖିଥିବେ ପାଖରେ।
ହରେ କୃଷ୍ଣ।
ହଁ, କଣ କହୁଛନ୍ତି?
ଜେରକ୍ସ ନେଇଯାଆନ୍ତୁ ସମସ୍ତେ।
ଆଧାର କାର୍ଡ ତ ହଜିଗଲେ ବି ମିଳିଯାଉଛି ନା, ତାଙ୍କର କପି ରଖାହଉଛି। ଆପଣ ଯାହା କରିବେ ଚଳିବ, ଜେରକ୍ସ ନେଲେ ବି ଚଳିବ, ଅରିଜିନାଲ ନେଲେ ବି ଚଳିବ। ଆଧାର କାର୍ଡ ତ ସଫ୍ଟ କପି ରୁ କାର୍ଡ ବନା ଯାଉଛି। ନିଜ ପାଖେ ରଖିଥିବେ। ଆଉ ତ ଟିକେଟ ଦେଖେଇବା ଯୋଉ ଟିଟିଙ୍କ କଥା, ସେଇଟା ସବୁ ଆମେ ଏଠି ଆସିଲେ ଆପଣଙ୍କୁ ବୁଝେଇଦବୁ କେମିତି ଟିକେଟ ଦେଖାହବ କଣ। ଆପଣ ପାଇଯିବେ ଆପଣ ଟିକେଟ, ବାସ୍। ଓକେ, ତାହେଲେ ଠିକ ଅଛି। କାଲି ଆଉ ଗୋଟେ ମିଟିଂ ଯଦି ଦରକାର ପଡିବ, ଆମେ କରିପାରିବା। ଠିକ ଅଛି, ହଉ।
କାଲି evening same time we can meet, because ସେତେବେଳେ ଯାଏ ସବୁ ଟିକେଟ ନେଇଯାଇଥିବେ। In case they have any query.
ହଁ, କିଛି ଜଣ କାଲି ନେବେ, କିଛି ଜଣ ପହରଦିନ ବି ଆସିବେ।
ପରଦିନ ବି।
9ଟା ନିଶ୍ଚିତ।
ହଁ।
ଠିକ ଅଛି, ହଉ। ପହରଦିନ କିନ୍ତୁ ଆସିଲେ ସେ ଅର୍ଲି ଆସିଯିବେ, କାରଣ ଆପଣ ରାତିରେ ଟ୍ରେନ ଧରିବେ ନା, ଜଲ୍ଦି ଆସିବେ। ହଁ।
କାହାର ଯଦି ଆଉ ପେମେଣ୍ଟସ୍ କି କଣ କ୍ଲିୟର କରିବାର ଅଛି, ସେଗୁଡା ବି ଅମୟ ପ୍ରଭୁ ଆଉ କାନୁ ପ୍ରଭୁଙ୍କୁ ପଠେଇ ନେବେ। ଓକେ।
ଓକେ, ଠିକ ଅଛି। 10ଟା ପରେ ଆସିବେ, ମର୍ଣ୍ଣିଂରେ ଯୋଉ ଆସିବେ। ଆଉ ନାଇଟ୍ ଆପଣ 9ଟା ପର୍ଯ୍ୟନ୍ତ ଆସିପାରନ୍ତି। ଠିକ ଅଛି, ଆଫ୍ଟରନୁନ୍ ଏନି ଟାଇମ୍ ଆସିଲେ ବି ଚଳିବ। ହରେ କୃଷ୍ଣ। ଜୟ ଜଗତ Srila Prabhupada କି ଜୟ, ଶ୍ରୀ ଚୈତନ୍ୟ ମହାପ୍ରଭୁ କି ଜୟ, ନବଦ୍ୱୀପ ଧାମ କି ଜୟ।
Thank you so much. ଜୟ।
ଜୟ। ହରେ କୃଷ୍ଣ ପ୍ରଭୁଜୀ, ମାତାଜୀ, ହରେ କୃଷ୍ଣ, ସାଦର ପ୍ରଣାମ।
ହରେ କୃଷ୍ଣ।
ଧନ୍ୟବାଦ।
ହରେ କୃଷ୍ଣ।